ଖୁବ୍ ଶୀଘ୍ର ଖୋଲିପାରେ ନବ ଦାସଙ୍କର ହତ୍ୟାକାଣ୍ଡ ଫାଇଲ୍। ଇସାରା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ପୂର୍ବରୁ ଭୟ କରୁଥିଲେ ନବଙ୍କର ପରିବାର, ଏବେ ଖୋଲିଲେ ମୁହଁ, ତଦନ୍ତ ପରିସରଭୁକ୍ତ ହୋଇପାରେ ଅଭିଯୋଗ। ବିଧାନସଭା ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀଙ୍କର ନାଲି ଆଖି। କହିଲେ, ବଜେଟ୍ ଅଧିବେଶନରେ ଚଳିବନି ବିଶୃଙ୍ଖଳା। ତାଗିଦ ପରେ ଛିଙ୍କି ଉଠିଲେ ବିରୋଧୀ। ପ୍ରମିଳାଙ୍କର ଜବାବ, ଗୃହ ଚଳାଇବା ସରକାରଙ୍କର ଦାୟିତ୍ୱ, ସମୟ ନଦେଲେ ହଟ୍ଟଗୋଳ କରିବା ପାଇଁ କଂଗ୍ରେସର ଚେତାବନୀ। ଯେଉଁ ନେତାଙ୍କୁ ଭୋଟ ଦେଇ ବାଛିଛନ୍ତି ବିଧାନସଭାରେ ଉଠାନ୍ତି କି ଆପଣଙ୍କର ପ୍ରଶ୍ନ? କେଉଁ ବିଧାୟକ କେତେ ସକ୍ରିୟ? କନକ ନ୍ୟୁଜ୍ ହାତରେ ଲାଗିଲା ତଥ୍ୟ। ଗତ ଅଧିବେଶନରେ ଗୋଟିଏ ପ୍ରଶ୍ନ ପଚାରି ନାହାନ୍ତି ବିରୋଧୀ ଦଳ ନେତା। ବିଜେପି ସଭାପତି ପାଇଁ ଛିଣ୍ଡୁନି ଅଙ୍କ। କବାଟ କିଳା ବୈଠକରେ ମଧ୍ୟ ବାହାରିଲା ନାହିଁ ନିଷ୍କର୍ଷ। 17 ଜିଲ୍ଲା ସଭାପତି ଚୟନ ପାଇଁ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଟଣା ଓଟରା। ନୂଆ ଚେହେରାଙ୍କୁ ବାଟ ଛାଡୁନାହାନ୍ତି ପୁରୁଣା ନେତା। ଦଳଡିଆଙ୍କ ଥଇଥାନ ନେଇ ବଢୁଛି ଦ୍ୱନ୍ଦ୍ୱ। ଚିନ୍ତା ବଢ଼ାଇଲା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ର ରିପୋର୍ଟ। ବିଶ୍ୱରେ ପ୍ରତି 12 ଜଣରେ ଜଣେ ଶିଶୁ ହେଉଛନ୍ତି ଅନଲାଇନ୍ ଯୌନ ଶୋଷଣର ଶିକାର। ବିଶେଷଜ୍ଞ କହିଲେ, ସଚେତନ ନ କଲେ ଆଗକୁ ପରିସ୍ଥିତି ହେବ ଅସମ୍ଭାଳ। ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି? ପରୀକ୍ଷାର୍ଥୀଙ୍କୁ ଓସେପାର ଟିପ୍ସ। ଅତି କମରେ 7 ଘଣ୍ଟା ଶୋଇବାକୁ ପରାମର୍ଶ। ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ିବା ସହିତ 30 ମିନିଟ୍ ରିଭିଜନ କରିବା ପାଇଁ କହିଲେ ଶିକ୍ଷାବିତ୍। ମିଳୁନି ଟୋକନ, ମଣ୍ଡିରେ ପଡ଼ିଛି ଧାନ। ଟାର୍ଗେଟ ନାହିଁ କହି ଉଠାଉନାହାନ୍ତି ମିଲର। ଅପେକ୍ଷା କରି ଧୈର୍ଯ୍ୟହରା ହେଉଛନ୍ତି ଚାଷୀ। କମ୍ ଦାମରେ ଦଲାଲଙ୍କୁ ବିକିବା ପାଇଁ ହେଉଛନ୍ତି ବାଧ୍ୟ, ତାଗିଦ କଲେ ମନ୍ତ୍ରୀ। ନେତାଜୀଙ୍କର ଜନ୍ମ ଜୟନ୍ତୀରେ ପୁଣି ମୃତ୍ୟୁ ରହସ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କଲେ ଆବେଦନକାରୀ। ଜନ୍ମ ତାରିଖକୁ ଜାତୀୟ ଦିବସ ଓ ଜନ୍ମସ୍ଥାନକୁ ଜାତୀୟ ସଂଗ୍ରହାଳୟ ଘୋଷଣା ଦାବି। ସରକାର ଓ ନ୍ୟାୟାଳୟଙ୍କ ପଦକ୍ଷେପ ଉପରେ ନଜର।